ମେଲବର୍ଣ୍ଣ ଟେଷ୍ଟରେ ପ୍ରଥମ ଇନିଂସରେ 369 ରନ୍ରେ ଭାରତ ଅଲ୍ ଆଉଟ୍। ଗତକାଲି 105 ରନ୍ରେ ଅପରାଜିତ ଥିବା ନୀତିଶ ରେଡ୍ଡି ଆଉ 9 ରନ୍ କରିବା ପରେ 114 ରନ୍ରେ ଆଉଟ୍ ହୋଇଛନ୍ତି। ତେବେ ଲିଓନଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି ନୀତିଶ। ଏହାପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି। ତେବେ ଦଳକୁ ଲାଗିଛି ପ୍ରାରମ୍ଭିକ ଝଟକା। ପ୍ରଥମ ଇନିଂସରେ ଆକର୍ଷଣୀୟ ଶତକ ହାସଲ କରିଥିବା ନବାଗତ ସାମ୍ କନଷ୍ଟାସ୍ 8 ରନ୍ କରି ବୁମରାଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଏପଟେ କ୍ରିଜ୍ରେ ଜମି ଆସିଥିବା ଉସ୍ମାନ ଖାୱଜା 21 ରନ୍ କରି ମହମ୍ମଦ ସିରାଜଙ୍କ ଶିକାର ହୋଇଥିଲେ। ଦ୍ୱିତୀୟ ଇନିଂସ ଖେଳ ଜାରି ରହିଥିବା ବେଳେ ଅଷ୍ଟ୍ରେଲିଆ 150 ରନ୍ରୁ ଅଧିକ ଆଗୁଆ ରହିଛି। ପ୍ରଥମ ଇନିଂସରେ 474 ରନ୍ କରିଛି ଅଷ୍ଟ୍ରେଲିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ତ ମିଶ୍ର, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏ ମ୍ୟାଚ୍ର ପୁରା ସିକ୍ୱେନ୍ସ?
ଦେଖନ୍ତୁ ମ୍ୟାଡାମ, ମାନେ ନୀତିଶଙ୍କ ମାନେ ଶତକ ହଉଛି ସମ୍ମାନ ରକ୍ଷା କରିଛି ଏବଂ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି ଏବଂ 114 ରନ୍ ସଂଗ୍ରହ କରିଛନ୍ତି ଏବଂ ଯାହାଫଳରେ କି ଭାରତ ଯୋଉ ଫଲୋଅନ ଆଶଙ୍କା ଭିତରେ ଥିଲା, ଫଳରେ ସେମାନେ ସତର୍କତାର ସହିତ ବ୍ୟାଟିଂ କରି ଶତକୀୟ ଭାଗିଦାରୀ କରିଥିଲେ ନୀତିଶ ଏବଂ ୱାଶିଂଟନ ସୁନ୍ଦର। ଆଉ ମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 83,000 ଦର୍ଶକ, ଯିଏକି ରେକର୍ଡ ସଂଖ୍ୟକ ଦର୍ଶକ ତୃତୀୟ ଦିବସରେ ହଉଛି ଏମସିଜିରେ ମ୍ୟାଚ୍ ଦେଖୁଥିଲେ, ଯାହାଫଳରେ ଚାପରେ ଥିଲା ମଧ୍ୟ ଭାରତ। ଅନ୍ୟପକ୍ଷରେ ପ୍ରଥମରୁ ଦେଖିବାକୁ ଗଲେ ହଉଛି ଯଶସ୍ୱୀ ଜସୱାଲଙ୍କର ଅର୍ଦ୍ଧଶତକ, ଯିଏକି କ୍ୟାରିୟରର ନବମ ଅର୍ଦ୍ଧଶତକ ମଧ୍ୟ, ଏବଂ ବିରାଟ କୋହଲିଙ୍କ ସହିତ ମଧ୍ୟ ଶତକ ଭାଗିଦାରୀ ମଧ୍ୟ ଭାରତର ମାନେ ସମ୍ମାନ ରକ୍ଷା କରିଛି। ଏବଂ ବର୍ତ୍ତମାନ ଭାରତ ହଉଛି, ଯଦି ବା 2 ଦିନ ଖେଳ ବାକି ରହିଛି, ବର୍ତ୍ତମାନ ସମସ୍ୟା ରହୁଛି ଭାରତକୁ ଯେ ସେକେଣ୍ଡ ଇନିଂସରେ ମଧ୍ୟ ଭଲ ବ୍ୟାଟିଂ କରିବା ଆବଶ୍ୟକ, କାହିଁକି ନା ମାନେ ଚତୁର୍ଥ ଏବଂ ପଞ୍ଚମ ଦିବସରେ ଏମସିଜିରେ ହଉଛି ବଲ୍ ଟର୍ନ ମଧ୍ୟ କରିବା ଆରମ୍ଭ କରେ। ଆଉ ତେଣୁକରି ଭାରତକୁ ସତର୍କତା ସହିତ ବ୍ୟାଟିଂ କରିବା ଆବଶ୍ୟକତା ରହିଛି, ଯେହେତୁ ଏକ ବିଶାଳ ମାନେ ସ୍କୋର ଲିଡ୍ କରିଛି, 105 ରନ୍ ଲିଡ୍ କରିଛି ହଉଛି ଅଷ୍ଟ୍ରେଲିଆ ଦଳ। ତେଣୁକରି ଭାରତକୁ ସତର୍କତାର ସହିତ ବ୍ୟାଟିଂ କରିବାକୁ ପଡିବ ଏବଂ ବ୍ୟାଟିଂ କରି
ଟପ୍ ଅର୍ଡର ଗୋଟେ ସମସ୍ୟା ସୃଷ୍ଟି କରୁଛି ଶ୍ରୀଯୁକ୍ତ ମିଶ୍ର, ଖାସ କରି ରୋହିତ ଶର୍ମାଙ୍କ ବ୍ୟାଟିଂ କଥା ଯଦି ଆମେ କହିବା।
ଦେଖନ୍ତୁ ମ୍ୟାଡାମ, ରୋହିତ ଶର୍ମା ନା ହଉଛି ସିକ୍ସ ଡାଉନରେ ଭଲ ବ୍ୟାଟିଂ କରୁଛନ୍ତି ନା ଓପନିଂ ରେ ମାନେ ବ୍ୟାଟିଂ କରୁଛନ୍ତି, ମାନେ ଭଲ ଭାବରେ ବ୍ୟାଟିଂ କରିପାରୁଛନ୍ତି। ଚାପରେ ରହିଛନ୍ତି, ଫର୍ମଲେସ୍ ରହିଛନ୍ତି କହିବାକୁ ଗଲେ ଠିକ ରହିବ। ଆଉ ଅତ୍ୟଧିକ ଚାପ ଯୋଗୁଁ ସେ ମଧ୍ୟ ଆଡଜଷ୍ଟ କରିପାରୁନାହାନ୍ତି ମାନେ ଟିମ୍ ସହିତ ପ୍ରପର ୱେରେ, ଆଜ ଏ କ୍ୟାପ୍ଟେନ ଏବଂ ଆଜ ଏ ବ୍ୟାଟର ହିସାବରେ ମଧ୍ୟ। ତେଣୁକରି ରୋହିତ ଶର୍ମାଙ୍କ ସମସ୍ୟା ଯୋଗୁଁ ଭାରତ ଆଜି ଅସୁବିଧାରେ ପଡିଛି ହଉଛି ମାନେ ମେଲବୋର୍ନ ଟେଷ୍ଟରେ କହିବାକୁ ଗଲେ। ଏବଂ ଗୋଟିଏ ଲକ୍ଷ୍ୟ ରହିବ ବର୍ତ୍ତମାନ, ଯଦି ମାନେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ ତୃତୀୟ ସ୍ଥାନରେ ଥିବା ଭାରତକୁ ମାନେ ଏ ମ୍ୟାଚ ଯଦି ମାନେ ହଉଛି ଡ୍ର ରଖିବାକୁ ପଡିବ ଏବଂ ସିଡନୀ ଟେଷ୍ଟ ଉପରେ ଅଧିକ ଫୋକସ କରିବାକୁ ପଡିବ। ମେ ବି ତାଙ୍କର ହଉଛି ସିଡନୀ ଟେଷ୍ଟ ମ୍ୟାଚ।
ବିଲକୁଲ ଫୋକସ କରିବାକୁ ପଡିବ ପରବର୍ତ୍ତୀ ସମୟରେ ଗୋଟେ ଭଲ ମ୍ୟାଚ୍ ପାଇଁ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।